ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଓଡ଼ିଶାରେ ତଳମୁହାଁ ଶିକ୍ଷା ବ୍ୟବସ୍ଥା, ପ୍ରଦର୍ଶନ ସୂଚକାଙ୍କ ଖୋଲିଦେଲା ସ୍କୁଲ ପାଠପଢ଼ାର ବିକଳ ଚିତ୍ର। ପିଜିଆଇ ରିପୋର୍ଟରେ 10 ସ୍ଥାନରେ ଥିବା ଓଡ଼ିଶା 24କୁ ଖସିଲା। ଶିକ୍ଷାବିତ୍ କହିଲେ, ସ୍କୁଲ ନୁହେଁ ଶିକ୍ଷକ ସ୍ମାର୍ଟ ହେବା ଜରୁରୀ। ତେବେ ସ୍ମାର୍ଟ ସ୍କୁଲକୁ ପ୍ରଶ୍ନ ଉଠାଇଲା ବିଜେପି। ତେବେ ଏବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ 2.0ରେ ଓଡ଼ିଶାର ନିରାଶାଜନକ ପ୍ରଦର୍ଶନ। 10ରୁ 24କୁ ଖସିଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ରାଜ୍ୟମାନଙ୍କ ଭିତରେ ସବୁଠୁ ଉଚ୍ଚରେ ଚଣ୍ଡିଗଡ଼ ଥିବାବେଳେ ଓଡ଼ିଶା 517.1 ପଏଣ୍ଟ ସ୍କୋର ରଖିଛନ୍ତି। ପରବର୍ତ୍ତୀ ଖବର, Indian Coast Guard ICG, civilian motor transport, motor transport fitter, multitask staff ସହିତ ବିଭିନ୍ନ ପଦବୀରେ ନିଯୁକ୍ତି ବାହାରିଅଛି। ଏହି ନିଯୁକ୍ତି ପାଇଁ ବିଜ୍ଞାପନ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ଖବରକାଗଜରେ ପ୍ରକାଶିତ ହୋଇଅଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ କେବଳ ଅଫଲାଇନ୍ ମୋଡ଼ରେ ଆବେଦନ କରିହେବ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କମିବ ଭଡ଼ା, ସମସ୍ତ ଏସି କୋଚର ଥିବା ଟ୍ରେନ୍ ଯାତ୍ରା ହେବ ଶସ୍ତା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, କମିବ ରେଳ ଭଡ଼ା। ବନ୍ଦେ ଭାରତ ଟ୍ରେନ୍ ଏବଂ ଏସି ଚେୟାର କୋଚ୍ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଅଛନ୍ତି। ତେବେ ରେଳରେ ଅଧିକ ଯାତ୍ରା ଏବଂ ଆରାମଦାୟକ ଯାତ୍ରାକୁ ଦୃଷ୍ଟିରେ ରଖି ଏସିରେ ଥିବା ରେଳଗାଡ଼ିଗୁଡ଼ିକରେ ଭଡ଼ା କମ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଭଡ଼ା କମାଇବା ପାଇଁ ଜେନେରାଲ ଯାହାକି ରେଳବାଇକୁ ଅଧିକାର ଦିଆଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ପାନ ଦୋକାନରେ ଗଞ୍ଜେଇ ବ୍ୟବସାୟ, ସିଗାରେଟ ଭିତରେ ଗଞ୍ଜେଇ ବିକ୍ରି କରାଯାଉଥିଲା। ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ମାନସ ସାହୁ ନାମକ ଏକ ଯୁବକ 5 ମାସ ହେବ ଖଣ୍ଡଗିରିର ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ଏକ ପାନ ଦୋକାନ କରି ବ୍ୟବସାୟ କରୁଥିଲେ। ତେବେ କାଲି ସକାଳେ ରେଡ୍ କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଦୋକାନ ତଲାସୀ ସମୟରେ 21 କେଜିର ଗଞ୍ଜେଇ ଓ 1,60,000 ଟଙ୍କା ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ ସମସ୍ତ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼। ତେବେ ଆସନ୍ତାକାଲି 7 ଜିଲ୍ଲାରେ ଥିବାବେଳେ ସେହିପରି 10 ତାରିଖରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 227.2 ମିମି ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 286.8 ମିମି ବର୍ଷା ଠାରୁ 24% କମ୍ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାର ତିନି ଖଳନାୟକଙ୍କୁ ଘାଣ୍ଟୁଛି ସିବିଆଇ। ତେବେ ସିଗ୍ନାଲରେ ତ୍ରୁଟି ନେଇ ପୂର୍ବରୁ ଜାଣିଥିଲେ ବି କାହିଁକି ହୋଇନଥିଲା ମରାମତି? ଦୁର୍ଘଟଣା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଚନ୍ଦକା ଥାନାରେ ପହଞ୍ଚି ତିନି ଅଭିଯୁକ୍ତଙ୍କୁ ଗୋଡ଼ାଇ ତୋଡ଼ାଇ ତିନି ଅଧିକାରୀଙ୍କୁ ପ୍ରଶ୍ନ କରୁଛି ସିବିଆଇ। ଖୁବ୍ ଶୀଘ୍ର ଷଡ଼ଯନ୍ତ୍ରର ଖୁଲାସା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବିଜେଡି କମିଟି ପୁନର୍ଗଠିତ ହୋଇଛି। ଅଶ୍ୱିନୀ କୁମାର ପାତ୍ର ଜିଲ୍ଲା ବିଜେଡି ସଭାପତି ହୋଇଥିବା ବେଳେ 4 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଅପରାଜିତାଙ୍କ ଟାର୍ଗେଟ, ଆମେ ଚାହୁଁଛୁ ସେ ଆହୁରି ବୁଲନ୍ତୁ, ବୁଲିଲେ ଲୋକଙ୍କର ଆକ୍ରୋଶ ଆହୁରି ବଢ଼ିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଅଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନାହାନ୍ତି, ବରଂ ତାଙ୍କ ସ୍ଥାନରେ ଜଣେ ସଚିବ ଯାଉଛନ୍ତି ବୋଲି କହିଅଛନ୍ତି। ଖୋର୍ଦ୍ଧାରେ ଶନିବାର ଆୟୋଜିତ ବୁଥସ୍ତରୀୟ ବୈଠକରେ ଯୋଗଦେଇ ଶ୍ରୀମତୀ ଷଡ଼ଙ୍ଗୀ ନିଜ ଭାଷଣରେ ଏହା ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,150, 59,070 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କେନ୍ଦ୍ର କର୍ମଚାରୀଙ୍କର ଦରମା। କେନ୍ଦ୍ର ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଅଛନ୍ତି। ଆଶା କରାଯାଉଛି ଯେ ଜୁଲାଇ ମାସରେ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ଡିଏ ବୃଦ୍ଧି କରିବାର ଉପହାର ଦେଇପାରନ୍ତି। ଯଦିଓ ଏଯାବତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ସମୟରେ ରାଜ୍ୟର କର୍ମଚାରୀମାନେ ଏକ ବଡ଼ ଉପହାର ପାଇପାରନ୍ତି। ଦୁଇଟି ରାଜ୍ୟ ସେମାନଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଅଛନ୍ତି। ବର୍ତ୍ତମାନ ଏହି କର୍ମଚାରୀଙ୍କର ଦରମା ବୃଦ୍ଧି ପାଇବ। ତେବେ ଛତିଶଗଡ଼ ଏବଂ ରାଜସ୍ଥାନ ଦୁଇ ରାଜ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିଅଛନ୍ତି। ଏହି ଦୁଇଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଅଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର କର୍ମଚାରୀଙ୍କର ପ୍ରିୟ ଭତ୍ତା 5% ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ଏହା ସହିତ ରାଜସ୍ଥାନ ସରକାର କର୍ମଚାରୀଙ୍କର ଡିଏକୁ 396%ରୁ ଏବେ 412%କୁ ବୃଦ୍ଧି କରିଅଛନ୍ତି। ଏହାର ଅର୍ଥ ହେଉଛି ଏଥିରେ 16% ପର୍ଯ୍ୟନ୍ତ ଦରମା ବଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା କଳାକାରଙ୍କର ପାରିଶ୍ରମିକ। ଲୋକ କଳାକାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ। ରାଜ୍ୟରେ କଳାକାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଇଅଛନ୍ତି। 2009 ମସିହାରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଳାକାରମାନଙ୍କ ସଂଘ ଗଠନ କରାଯାଇଅଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଅନ୍ୟାନ୍ୟ ବିଭାଗ ଦ୍ୱାରା ଲୋକ କଳାକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପ୍ରୋତ୍ସାହନ ଦିଆଯାଉଅଛି। ଏବେ କଳାକାରମାନଙ୍କର ଦରମା ବଢ଼ିଅଛି। ତେବେ ଏହାରି ଭିତରେ ନୂତନ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ କଳାକାର ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଅଛି। ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା ଥିବାବେଳେ ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କର ଗମନାଗମନ, ଖାଦ୍ୟ ପାଇଁ ଜଣେ ପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଗୁରୁତ୍ୱପୂର୍ଣ୍ଣ ଖବର। ଆଧାର ପାନ୍ ଲିଙ୍କ କରାଇବାର ଶେଷ ତାରିଖ ସମାପ୍ତ ହୋଇଯାଇଛି। ଗତ ଜୁନ ମାସ 30 ତାରିଖ ଲିଙ୍କ କରାଇବାର ଶେଷ ଦିନ ରହିଥିଲା। ଯେଉଁମାନେ ସେମାନଙ୍କର ପାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଏବେ ସେମାନଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଇଛି। ତେବେ ଲିଙ୍କ କରିନଥିଲେ ଆପଣଙ୍କ ପାଇଁ ଡିପୋଜିଟ୍, ଟ୍ରାଞ୍ଜାକ୍ସନ୍, ଲୋନ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ କାର୍ଯ୍ୟ ମୁସ୍କିଲ ହୋଇପାରେ। ଏପରି କ୍ଷେତ୍ରରେ ଆପଣଙ୍କୁ 10ଟି ବଡ଼ କ୍ଷତି ସହିପାରନ୍ତି। ନମ୍ବର 1ରେ Central Board of Direct Taxes ମୁତାବକ ଟ୍ୟାକ୍ସ ପ୍ରଦତ୍ତ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ, ମାତ୍ର ନିଷ୍କ୍ରିୟ ପାନ୍ର ବ୍ୟବହାର କରି ରିଫଣ୍ଡ ପାଇଁ କ୍ଲେମ୍ କରିହେବ ନାହିଁ। 2ରେ ସେୟାର ବ୍ୟତୀତ ଅନ୍ୟ କୌଣସି ସିକ୍ୟୁରିଟିର କ୍ରୟ ବିକ୍ରୟ କ୍ଷେତ୍ରରେ 1 ଲକ୍ଷରୁ ଅଧିକ ଟଙ୍କାର ପେମେଣ୍ଟ କରିପାରିବେ ନାହିଁ। 3ରେ ଡିମ୍ୟାଟ୍ରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏଥିସହିତ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣିପାରିବା ପାଇଁ 50,000ରୁ ଅଧିକ ଟଙ୍କାର ପେମେଣ୍ଟ କରିପାରିବେ ନାହିଁ। ସେହିପରି ନମ୍ବର 4ରେ 10 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି କିଣିବା ଉପରେ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। 5ରେ ଗୋଟିଏ ଆର୍ଥିକ ବର୍ଷରେ 50,000 ଟଙ୍କାରୁ ଅଧିକ ବୀମା ପଲିସି ବା ପ୍ରିମିୟମ୍ ଭରିପାରିବେ ନାହିଁ। 6ରେ କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। 7ରେ ଯାନବାହନ କିଣାବିକା କ୍ଷେତ୍ରରେ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। 8ରେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଏବଂ ସେଭିଂ ଖାତାକୁ ଛାଡ଼ି ଅନ୍ୟ କୌଣସି ଆକାଉଣ୍ଟ ଖୋଲି ପାରିବେ ନାହିଁ।
9ରେ ଯେଉଁ କମ୍ପାନୀରେ ଷ୍ଟକ୍ ଏକ୍ସଚେଞ୍ଜରେ ତାପରେ ଲିଷ୍ଟେଡ଼ ନାହିଁ, ସେଗୁଡ଼ିକର ସେୟାର କିଣିବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ 1 ଲକ୍ଷରୁ ଅଧିକ ଭରଣ କରିପାରିବେ ନାହିଁ। 10ରେ କୌଣସି ସେବାର କିଣାବିକା ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ 2 ଲକ୍ଷରୁ ଅଧିକ ଭରଣ କରୁଥିଲେ ଅଧିକ ଟ୍ୟାକ୍ସ ଲାଗିବ। ଏହିପରି ଏବେ ପାନ୍ କାର୍ଡ଼ ଲିଙ୍କ କରିନଥିବା ଲୋକମାନଙ୍କୁ ଅସୁବିଧା ଭୋଗିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏଥିସହିତ ଘରର ମୁଖ୍ୟଙ୍କୁ ମିଳିବ, ମହିଳାମାନଙ୍କୁ ମିଳିବ 1000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାମିଲନାଡ଼ୁ ସରକାର କାମ ଆରମ୍ଭ କରିଅଛନ୍ତି। ନିର୍ବାଚନ ପ୍ରଚାର ବେଳେ ପରିବାରର ମହିଳା ମୁଖ୍ୟଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଦେବା ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ଉପରେ ଦିଆଯାଇଥିବା ପରାମର୍ଶ ଉପରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସମ୍ପୃକ୍ତ ଅଧିକାରୀଙ୍କ ବୈଠକ କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ଯୋଗ୍ୟ ମହିଳାଙ୍କ ପାଇଁ କ'ଣ ମାନଦଣ୍ଡ ହେବ, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏବେ ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଅଛନ୍ତି। ତେବେ ଏହି ଯୋଜନା ପାଇଁ 1.5 କୋଟି ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 1 କୋଟି ଯୋଗ୍ୟ ଆବେଦନକାରୀଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ତାମିଲନାଡ଼ୁରେ ଏପରି ବ୍ୟବସ୍ଥା ହୋଇଥିବା ବେଳେ ସେହିପରି ବିଧବା ମହିଳାମାନଙ୍କୁ ମଧ୍ୟ ତାମିଲନାଡ଼ୁ ସରକାର ଭତ୍ତା ବୃଦ୍ଧି କରିଅଛନ୍ତି। ଅଧିକ 500 ଟଙ୍କା ମିଳିବ, ଏବେ 2500 ଟଙ୍କା ହୋଇଛି। ସେହିପରି ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀ ଲୋକମାନଙ୍କର ମଧ୍ୟ ବୃଦ୍ଧି କରିଅଛନ୍ତି। ସେହିପରି କେନ୍ଦ୍ର କର୍ମଚାରୀ ଏବଂ ବିଭିନ୍ନ ରାଜ୍ୟ ସରକାର ମଧ୍ୟ କର୍ମଚାରୀଙ୍କର ମଧ୍ୟ ବେତନ ବୃଦ୍ଧି କରୁଛନ୍ତି ଏବଂ ଭତ୍ତା ମଧ୍ୟ ବୃଦ୍ଧି କରୁଅଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ପୂର୍ବରୁ ନବୀନ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ କିଛି ଆନାଉନ୍ସମେଣ୍ଟ କରିଥିବା ବେଳେ ଏପର୍ଯ୍ୟନ୍ତ ତାହା ବୃଦ୍ଧି ହୋଇନାହିଁ, କେବଳ 500 ଟଙ୍କାରେ ସୀମିତ ରହିଅଛି। ଆଗକୁ ବୃଦ୍ଧି ହେବ ବୋଲି ଘୋଷଣା କରାଯାଇଥିଲା। ତେବେ ଆପଣମାନଙ୍କର ମତାମତ କ'ଣ? ବିଭିନ୍ନ ରାଜ୍ୟରେ ଏବେ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଓଡ଼ିଶାରେ 500 ମିଳୁଥିବା ବେଳେ ଆଗକୁ କେତେ ମିଳିବା ଦରକାର, ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ପରବର୍ତ୍ତୀ ଖବର, କାଳିଆ ଟଙ୍କା ଏହି ଦିନ ମିଳିବ। ଆସିଲା ବଡ଼ ସୂଚନା, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି, ଏବେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସେମାନଙ୍କ ପାଇଁ ଏଇ ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଏଥିସହିତ ନୂଆ ଆବେଦନ ଆଉ କରିପାରିବେ ନାହିଁ। ଏହି ମାସ ହେଉଛି ସେମାନଙ୍କ ପାଇଁ ଲାଷ୍ଟ ଡେଟ୍। ଯେଉଁମାନେ ନୂଆ ଆବେଦନ କିମ୍ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଧାର ଲିଙ୍କ କରିନଥିଲେ ଲିଙ୍କ କରିପାରିବେ। ତେବେ ସୂଚନା ରହୁଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରେ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।